ଦେଶ ପାଇଁ ଗୌରବ ଆଣିଥିବା ଖେଳାଳିଙ୍କୁ ଅବହେଳା କରୁଛନ୍ତି ସରକାର। ବିଶ୍ୱ ଚେସ୍ ଚାମ୍ପିଅନସିପରେ ଭାଗ ନେଇଥିବା ପଞ୍ଜାବର ଦିବ୍ୟାଙ୍ଗ ଚେସ୍ ଖେଳାଳି ମଲିକା ହାଣ୍ଡା ନିଜର କ୍ଷୋଭକୁ ଏଭଳି ଭାବରେ ପ୍ରକାଶ କରିଛନ୍ତି। ପଞ୍ଜାବ ସରକାରଙ୍କ ଉପରେ ରାଗି ନିଜ ଟ୍ୱିଟର ଆକାଉଣ୍ଟରେ ଏକ ଭିଡିଓ ଜାରି କରି ନିଜର ଦୁଃଖ ଏବଂ କ୍ଷୋଭକୁ ବଖାଣିଛନ୍ତି ମଲିକା। ବିଶ୍ୱ ଚାମ୍ପିଅନସିପରେ ତିନି ତିନି ଥର ଭାଗ ନେଇ ମେଡାଲ ଜିତିଥିଲେ ମଲିକା ହାଣ୍ଡା। ଏହାପରେ ପଞ୍ଜାବ ସରକାର ତାଙ୍କୁ ପୁରସ୍କାର ସହ ଚାକିରି ଦେବାକୁ କହି ଏପର୍ଯ୍ୟନ୍ତ କଥା ରଖିନାହାନ୍ତି। ମଲିକାଙ୍କୁ ଏଯାଏଁ ନା ମିଳିଛି ଆର୍ଥିକ ସହାୟତା, ନା ମିଳିଛି କୌଣସି ଚାକିରି। ମଲିକା କହିଛନ୍ତି, ପଞ୍ଜାବ ସରକାର ମୋତେ ଚାକିରି ଏବଂ ଆର୍ଥିକ ପୁରସ୍କାର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏବେ ନିଜ କଥାରୁ ଓହରି ଯାଇଛନ୍ତି। ଏନେଇ ଡିସେମ୍ବର 31 ତାରିଖରେ ଖେଳମନ୍ତ୍ରୀଙ୍କୁ ଭେଟିଥିଲେ ମଲିକା, କିନ୍ତୁ ମନ୍ତ୍ରୀ କହିଥିଲେ ଚାକିରି ଓ ପୁରସ୍କାର ପାଇଁ ସେ ଅଯୋଗ୍ୟ ଅଟନ୍ତି। ବଧିର ଖେଳାଳିଙ୍କ ପାଇଁ ସରକାରଙ୍କର କୌଣସି ନୀତି ନାହିଁ। ଖେଳମନ୍ତ୍ରୀଙ୍କ ଏହି କଥା ତାଙ୍କୁ ଗଭୀର ଭାବରେ ଆଘାତ ଦେବା ସହ ମର୍ମାହତ କରିଛି। ପଞ୍ଜାବର ପୂର୍ବତନ ଖେଳମନ୍ତ୍ରୀ ନଗଦ ରାଶି ଦେବାକୁ ଘୋଷଣା କରିଥିଲେ। ପୁରସ୍କାର ଗ୍ରହଣ କରିବାକୁ ତାଙ୍କ ପାଖରେ ନିମନ୍ତ୍ରଣ ପତ୍ର ବି ପହଞ୍ଚିଥିଲା, କିନ୍ତୁ କରୋନା ପାଇଁ ଏହାକୁ ରଦ୍ଦ କରିଦିଆଯାଇଥିଲା। ଏ କଥା ସେ ଏବେକାର ଖେଳମନ୍ତ୍ରୀ ପରଗଟ ସିଂଙ୍କୁ ଜଣାଇବା ପରେ ସେ ଆହୁରି କଠୋର ହୋଇଥିଲେ। ପୁରସ୍କାର କଥା ପୂର୍ବତନ ମନ୍ତ୍ରୀ ଘୋଷଣା କରିଥିଲେ, ମୁଁ ନୁହେଁ ବୋଲି କହିଥିଲେ ମନ୍ତ୍ରୀ। ସରକାର ମୋର 5 ବର୍ଷ ବର୍ବାଦ କରିଦେଲେ, ମୁଁ ବଧିର ବୋଲି ମୋତେ ଅଣଦେଖା କରାଯାଉଛି। ଏଠି ପ୍ରତିଭାର କୌଣସି ମୂଲ୍ୟ ନାହିଁ। କଥା ଦେଇ ମୋତେ ପଞ୍ଜାବ ସରକାର ଠକି ଦେଇଛନ୍ତି ବୋଲି ଟ୍ୱିଟରରେ କହିଛନ୍ତି ମଲିକା ହାଣ୍ଡା। ଦିବ୍ୟାଙ୍ଗ ଭାବରେ ବିଶ୍ୱ ଚେସ୍ ଚାମ୍ପିୟନ ହେବାରେ ମଲିକା ହେଉଛନ୍ତି ପ୍ରଥମ ଭାରତୀୟ ମହିଳା।